ଜଗନ୍ନାଥ ସାଙ୍ଗମାନେ, ତ ଏ ଭିଡ଼ିଓଟା ହେଉଛି 25,000 ଟଙ୍କା ଭିତରେ ଦୁଇଟା ଲ୍ୟାପଟପ୍ ମୁଁ ଲାଷ୍ଟ ସଜେସନ୍ କରିଥିଲି। ଆଜି ଆଉ ଦୁଇଟା ଲ୍ୟାପଟପ୍ ଆପଣଙ୍କୁ ସଜେସନ୍ କରିଦେବି। ଯଦି ଆପଣ 25,000 ଟଙ୍କା ଲ୍ୟାପଟପ୍ କିଣିବା ପାଇଁ ଚାହୁଁଛନ୍ତି, ତ ଏଇ ଦୁଇଟା ଲ୍ୟାପଟପ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଅଫିସ୍ ୱାର୍କ ନର୍ମାଲି ଆପଣଙ୍କର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କିଛି ସଫ୍ଟୱେର୍ ନର୍ମାଲ ସଫ୍ଟୱେର୍ ୟୁଜ୍ କରିବାକୁ ଚାହୁଁଛନ୍ତି, ବେସିକ୍ ଲେଭେଲର ଭିଡ଼ିଓ ଏଡିଟିଂ କରିବା ପାଇଁ ଚାହୁଁଛନ୍ତି, ହାଇ ଲେଭେଲ୍ ନାହିଁ, ବେସିକ୍ ଲେଭେଲ୍ କରିବାକୁ ଚାହୁଁଛନ୍ତି, ତ ଲ୍ୟାପଟପ୍ ଆପଣ କେମିତି ଭଲରେ ଚାଲୁ, ବ୍ୟାଟେରୀ ବ୍ୟାକଅପ୍ ଭଲ ରହୁ, ବହୁତ କିଛି କିଛି ଫ୍ୟାସିଲିଟି ରହୁ, ତ 25,000 ଟଙ୍କାରେ ଏ ଦୁଇଟା ଲ୍ୟାପଟପ୍ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ତ ଭିଡ଼ିଓ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଥିବି, ସେଠି ଆପଣ କ୍ଲିକ୍ କରି ଡାଇରେକ୍ଟ ଆକୁ ଚେକ୍ ଆଉଟ୍ କରିପାରିବେ। ବାକି ଭିଡ଼ିଓ ସ୍ପେସିଫିକେସନ୍ କ'ଣ ରହୁଛି କ'ଣ ନାହିଁ, ମୋବାଇଲରେ ହିଁ ଆପଣଙ୍କୁ ଡିଟେଲ୍ସ ଦେଖେଇଦେବି, ଆପଣ ଯଦ୍ୱାରା କି ମୋବାଇଲରେ ଓପେନ୍ କରିକି ଆରାମସେ ଦେଖିକି ସେ ଲ୍ୟାପଟପ୍ ଚଏସ୍ କରିପାରିବେ। ଯଦି କିଣିବାକୁ ଚାହିଁବେ, ଅନଲାଇନ୍ କିଣନ୍ତୁ। ଅନଲାଇନ୍ କିଣିଲେ କିଛି ପ୍ରୋବ୍ଲେମ୍ ଆପଣଙ୍କର ମାନେ ବହୁତ ଜଣ ଭାବୁଛନ୍ତି ଅନଲାଇନ୍ କିଣିଲେ ଡୁପ୍ଲିକେଟ୍ ଆସିବ, ଏଇଟା ଆସିବ, ସେଇଟା ଆସିବ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେତେବେଳେ କିଣିବେ, ତାର EMI number check କରିବେ। ଆପଣଙ୍କୁ ଏମିତି ସେମିତି ଆସିବ କି? ଆପଣ ପାର୍ସଲ କରିକି ଅନଲାଇନ୍ ମଗେଇବେ, ଜିନିଷଟା କାହିଁ ଡୁପ୍ଲିକେଟ୍ ଆସିବ? ଏତେ ଡରନ୍ତୁନି, ଓକେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଲ୍ୟାପଟପ୍ ହେଲା ଏସର ଆସିବ, ଏସର S4 light. ଆ ଦେହର ପ୍ରୋସେସର ହେଉଛି AMD Ryzen 3 5300U। ଆ ଦେହରେ ଆପଣଙ୍କୁ 8 GB RAM ମିଳିବ, 522 GB SSD ମିଳିବ, ଫୁଲ୍ HD display ରହିବ, ୱିଣ୍ଡୋ 11 ପ୍ୟାଚ୍ ରହିବ। ନେକ୍ସଟ ଇଏ ଆର ୱେଟ୍ ଯେଉଁ 1.6 KG ରହିବ। ନେକ୍ସଟ ଆ ଦେହରେ ଆପଣଙ୍କୁ ୱିଣ୍ଡୋ 11 ମିଳିଯାଉଛି, କିନ୍ତୁ MS office ମିଳିବନି। MS Office, Microsoft Office ଯେଉଁଟା ରହିଲା, ସେଇଟା ଆପଣଙ୍କୁ ମିଳିବନି। ସେଇଟାକୁ ଆପଣଙ୍କୁ ଏକ୍ସଟର୍ନାଲ୍ ଡାଉନଲୋଡ଼ କରିକି ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଏଇଟା ନର୍ମାଲ୍ ଜିନିଷ, କିଛି ସାଧାରଣ ଜିନିଷ। ଆପଣ କିଛି ବି ୱେବସାଇଟ୍ରୁ ଯାଇକି ଡାଉନଲୋଡ଼ କରିକି ୟୁଜ୍ କରିପାରିବେ। ଏମିତି ନାହିଁ ଯେ ଦେଇଥିଲେ ଭଲ କଥା, ଯଦି ଦଉନି ବି ଆପଣଙ୍କୁ ଫ୍ରିରେ ବହୁତ ସାରା ମିଳିଯିବ। ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ଆପଣ ପାଇଯିବେ। ଏ ଲ୍ୟାପଟପ୍ରେ ଆପଣଙ୍କୁ ଗ୍ରାଫିକ୍ସ ର୍ୟାମ୍ 8 GB ମିଳିବ, ଓକେ। ଭୋଲ୍ଟେଜ୍ ଅଫ୍ 2 ଭୋଲ୍ଟର ବ୍ୟାଟେରୀ ରହିବ, DDR4 SDRM RAM ରହିବ, DDR4 ରହୁଛି। ନେକ୍ସଟ ନର୍ମାଲ ଏଇଟା 25,000 ଟଙ୍କା ଭିତରେ ଏ ଲ୍ୟାପଟପ୍ ଅଫର୍ ଲାଗୁଛି। ଏବେ ଏଇଟା 27,000 ସମଥିଙ୍ଗ ଦେଖାଉଛି। ବାକି ଏଇଟା ଅଫର୍ରେ ୟୁଜ୍ କରିବେ ଯଦି, ଆପଣଙ୍କୁ 25,000 ଭିତରେ ବହୁତ ସହଜରେ ମିଳିଯିବ। ଟ୍ରାଏ କରିବେ, ଯଦି ଏସର ଲ୍ୟାପଟପ୍ ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଏ ଲ୍ୟାପଟପ୍କୁ କିଣିପାରନ୍ତି, ଓକେ। ସେକେଣ୍ଡ ଲ୍ୟାପଟପ୍ ହେଲା ଏଚ୍ପିର। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ HP laptop ପସନ୍ଦ, HP laptop କାରଣ ବହୁତ ପାଖରେ ଆର ସବୁ ସର୍ଭିସ୍ କେୟାର ମିଳିଯାଏ, ତ ଆପଣ ଯଦି HP laptop ପସନ୍ଦ, ତ ଏ ଲ୍ୟାପଟପ୍ ଆପଣ ନେଇପାରନ୍ତି। ଏ ଲ୍ୟାପଟପ୍ର ବଜେଟ୍ ଆପଣଙ୍କୁ 25,000 ପଡ଼ିବ, ଓକେ। ତ ଅଫର୍ରେ ବି ଆହୁରି କମ୍ ହେଇଯାଉଛି। ରିସେଣ୍ଟ ଏବେ ଦେଖୁଛି 24,800 something। ତ ଏ ଲ୍ୟାପଟପ୍ ହେଉଛି HP 14S Intel Celeron dual core ରହିବ, N450 laptop, 8 GB RAM ରହିବ, 512 GB SSD ରହିବ, ୱିଣ୍ଡୋ 11 ଆଥିରେ ପ୍ୟାଚ୍ ରହିବ। ନେକ୍ସଟ ଡିସପ୍ଲେ ଆପଣ 14 ଇଞ୍ଚ ଡିସପ୍ଲେ ରହିବ, HD display ରହିବ, ଫୁଲ୍ HD ନୁହଁ, HD display ରହିବ, ଯେଉଁଟାକି it's okay, normal ଜିନିଷ, ୟୁଜ୍ କରିହେବ ଏତେ କମ୍ ରେଟ୍ ଭିତରେ, କାରଣ ଆମେ ମୋବାଇଲ ବଜେଟ୍ରେ ଗୋଟେ ଲ୍ୟାପଟପ୍ କିଣୁଛେ, ଓକେ। ଏ ଲ୍ୟାପଟପ୍ ଆପଣଙ୍କୁ ୱିଣ୍ଡୋ 11 ରହିଯିବ। ନେକ୍ସଟ ଆପଣଙ୍କୁ ଯେଉଁ ଗ୍ରାଫିକ୍ସ ପାଇଁ ଆପଣଙ୍କୁ ଏତେ ଆ ଦେହରେ ଦେଉନି। ଗ୍ରାଫିକ୍ସ ପାଇଁ ନର୍ମାଲି ଆ ଦେହରେ ଇନବିଲ୍ଟ ଥିବ ଆପଣ କିଛି ବି ୟୁଜ୍ କରିବା ପାଇଁ। ତ ଗ୍ରାଫିକ୍ସ ଆମେ ଦେଖିବାକୁ ଗଲେ ଗ୍ରାଫିକ୍ସଟା ୟୁଜ୍ ହୁଏ ସାଧାରଣତଃ ଆମେ କିଛି ଗେମିଂ ହଉ କିମ୍ବା କିଛି ସଫ୍ଟୱେର୍ ୟୁଜ୍ କଲାବେଳେ ଗ୍ରାଫିକ୍ସ ଆମକୁ ବହୁତ କାମରେ ଆସେ। ତ କିଛି ଅସୁବିଧା ନାହିଁ। 25,000 ଟଙ୍କାରେ ଆମେ କିଛି ଜିନିଷ HP laptop ନେବା, ତ ବହୁତ ଜିନିଷ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ତ ୱିଣ୍ଡୋ 11 ହାତରେ ଆପଣଙ୍କ ପ୍ୟାଚ୍ ରହିବ home। Next MS Office 2024 କି MS Office ରହିବ ଆପଣଙ୍କୁ ସଫ୍ଟୱେର୍ଟା, ଯେଉଁଟାକି ନିହାତି ଆମକୁ ଦରକାର, ଓକେ। DDR4 SSD ତ ଆପଣ ନର୍ମାଲ୍ ଜାଣିଥିବେ। ନେକ୍ସଟ ପ୍ରୋସେସର ଆପଣ ଆଉ ଥରେ କହିଦେଉଛି, ପ୍ରୋସେସର ସ୍ପିଡ୍ ଆପଣ 2.8 GHz ରହିବ। ନେକ୍ସଟ CPU model ଆପଣ N4500 ରହିବ। ତ CPU model speed maximum ଆମର 2.8 GHz ହିଁ ରହିବ, ଓକେ। ତ ପ୍ରୋସେସ୍ କାଉଣ୍ଟ ହେଉଛି 1। ପ୍ରୋସେସ୍ କାଉଣ୍ଟ ମାନେ କ'ଣ କି ଆମେ ଏଇ ଯେଉଁ ଅପସନ୍ଟା ରହୁଛି ପ୍ରୋସେସ୍ କାଉଣ୍ଟ, ଏଇ ଜିନିଷଟା ଟିକେ ମନେ ରଖନ୍ତୁ, ଓକେ। ତ ଏଇ ଯେଉଁ ଜିନିଷଟା ଲେଖା ହେଉଛି, ଆ ମାନେ ହେଲା ପ୍ରୋସେସ୍ କାଉଣ୍ଟ ମାନେ କି ଆମେ କେତେଟା ଏକା ସାଙ୍ଗରେ ସଫ୍ଟୱେର୍ ମାନେ ଓପେନ୍ କରିକି ୟୁଜ୍ କରିପାରିବା। ତ 1 ଦେଇଛି ମାନେ ଏକାଥରେ ଦୁଇଟା ତିନିଟା ସଫ୍ଟୱେର୍ ଓପେନ୍ କରିକି ଆମେ ୟୁଜ୍ କରିପାରିବା। ତାଠୁ ଅଧିକ ହେଲେ ବହୁତ ହ୍ୟାଙ୍ଗ ହେବାର ପ୍ରୋବ୍ଲେମ୍ ହେବ। ତ ଟ୍ରାଏ କରନ୍ତୁ ଆପଣ ଯେତେ କମ୍ ସଫ୍ଟୱେର୍ ଆ ଦେହରେ ଓପେନ୍ କରିକି, ମାନେ ଏକା ସାଙ୍ଗରେ ମଲ୍ଟି ଟାସ୍କ କରିବା ପାଇଁ ଯେଉଁ କାମ ଆମେ କରୁ, ଧର ତିନି ଚାରିଟା ୱେବସାଇଟ୍ ଖୋଲି ଦେଇକି ୟୁଜ୍ କରିଥାଉ, ସଫ୍ଟୱେର୍ କିଛି ଖୋଲିକି ୟୁଜ୍ କରିଥାଉ, ସେମିତି ତାକୁ ସ୍କିପ୍ କରିବା ଚେଷ୍ଟା କରିବେ। ଆଉ ଚେଷ୍ଟା କରିବେ ଯେତେ କମ୍ ୟୁଜ୍ କରିବା ପାଇଁ, ମାନେ ଗୋଟେ ଦୁଇଟା ୱେବସାଇଟ୍ କିମ୍ବା ୱେବସାଇଟ୍ ଖୋଲିଲେ କିଛି ବ୍ରାଉଜ୍ କରୁଛନ୍ତି, କିଛି ସଫ୍ଟୱେର୍ ଖୋଲୁଛନ୍ତି, ୟୁଜ୍ କରୁଛନ୍ତି, ସେମିତି ଟ୍ରାଏ କରିବେ, ତାହେଲେ ଆପଣଙ୍କ ସିଷ୍ଟମ୍ ଭଲ ଭାବରେ ଚାଲିବ। ତ ଆଶା କରୁଛି ଏ ଦୁଇଟା ଲ୍ୟାପଟପ୍ ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ମୁଁ ଆଉ ଗୋଟେ 30,000 ଭିତରେ ଲ୍ୟାପଟପ୍ ସଜେସନ୍ ଆପଣଙ୍କ ପାଇଁ ନେଇକି ଆସିବି। ତ ସେତେବେଳେ ଯାଏଁ ୱେଟ୍ କରିଥାନ୍ତୁ। ତ ଭିଡ଼ିଓ ପାଇଁ ଏତିକି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆପଣଙ୍କୁ ହେଲ୍ପ ହେଉଛି, ଅନ୍ୟକୁ ଯଦି ହେଲ୍ପରେ ଆସିବ ଆପଣଙ୍କୁ ଲାଗୁଛି, ତାହେଲେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ତାଙ୍କ ପାଖକୁ, ଫ୍ରେଣ୍ଡ ପାଖକୁ। ଆଉ ହଁ, ପର୍ସନାଲି ମୋ ସାଙ୍ଗେ ଯଦି କଥା ହେବା ପାଇଁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ ଆସି ମୋତେ ଫଲୋ କରିକି ମୋ ସାଙ୍ଗରେ କଥା ହେଇପାରିବେ, ମେସେଜ୍ କରି କଥା ହେଇପାରିବେ। ତ ମୁଁ ନିହାତି ରିପ୍ଲାଏ ଆପଣଙ୍କୁ କରିବି ଆଉ ଯାହା ବି ଡାଉଟ୍ ରହୁଛି, ଆପଣ ସେଠି ଆପଣଙ୍କର କ୍ଲିୟର କରିପାରିବେ। ଦେନ୍ ଓକେ, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ସେତେବେଳେ ଯାଏଁ ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍, ନମସ୍କାର।